ଟ୍ରକ୍ରେ ମାଲ ଲୋଡ଼ କରୁଛନ୍ତି, ତେବେ ଆପଣଙ୍କୁ ଏମିତି ଚାଲାଣ ଦେବାକୁ ପଡ଼ିବ। ଏଇଟା ଆମେ କହୁନୁ। ଏମିତି ଚାଲାଣ ଦେଇ କଟକ ଭୁବନେଶ୍ୱର ଟ୍ରାନ୍ସପୋର୍ଟର ମାଲିକ ମହାସଂଘର କିଛି ରିସିପ୍ଟ ଦେଇ 200 କିମ୍ବା 500 ନହେଲେ 5000 ଟଙ୍କାର ଚାନ୍ଦା କଲେକ୍ସନ୍ କରାଯାଉଛି। ଯେଉଁ ଜିନିଷ ଦୀର୍ଘ ଦିନ ଧରି ବନ୍ଦ ଥିଲା, ଏଇ ମଞ୍ଚେଶ୍ୱର ଅଞ୍ଚଳର ପୂର୍ବତନ ଥାନା ଅଧିକାରୀ ଏସବୁକୁ ବ୍ୟାନ୍ କରାଇଥିଲେ। ତାପରେ ପୁଣି ଥରେ ମଞ୍ଚେଶ୍ୱର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ମଞ୍ଚେଶ୍ୱରରେ ଏଇଭଳି ଭାବରେ ଏଇ ଦୁଇ ଟ୍ରକ୍, ଏଇ ଟ୍ରକ୍ରେ ମାଲ ଲୋଡ଼ିଂ ହେଉଥିଲା ବେଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଲେ ଆଉ ଏଭଳି ରିସିପ୍ଟ ଦେଇ ଏଇ ଟ୍ରକ୍ ଡ୍ରାଇଭରଙ୍କ ପାଖରୁ ପଇସା କଲେକ୍ସନ୍ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବହୁତ ପୂର୍ବରୁ ବନ୍ଦ କରିଦିଆଯାଇଥିଲା ପୋଲିସ ପ୍ରଶାସନ ପକ୍ଷରୁ। ତେବେ ଡ୍ରାଇଭର ବାବୁଙ୍କୁ କ'ଣ ପଚାରିଲେ, ସିଧାସଳଖ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ ଆଉ କ'ଣ ହେଇଥିଲା ଘଟଣା?
ମୋ ନାଁ ରବୀନ୍ଦ୍ର କୁମାର ନାୟକ। କିନ୍ତୁ ଆସିକି ଯେତେବେଳେ ମୋଟରସାଇକେଲ ମୋ ପାଖରେ ପହଞ୍ଚିଲେ, କହିଲେ ଯେ ଆଉ
କ'ଣ ହେଇଥିଲା, ମାନେ କେଉଁଠି ଆପଣ ଗାଡ଼ି ଲଗେଇଥିଲେ ଆଉ କେଉଁଠୁ ଆପଣଙ୍କର ମାଲ ଲୋଡ଼ ହେଉଥିଲା, କେମିତି ଭାବରେ ଲୋକ ଆସିଥିଲେ?
ରାଜଧାନୀ କଣ୍ଟାରେ ମାଲ ଲୋଡ଼ କରୁଥିଲୁ। ଆଉ ସେ ଟାଇମ୍ରେ ସିଏ ଆସିକି ଯେତେବେଳେ ପହଞ୍ଚିଲେ, କହିଲେ ଆଉ ତୁମେ ଆସୋସିଏସନରେ ମେମ୍ବର ହେଇଛ? ମୁଁ କହିଲି ଆଜ୍ଞା, ମେମ୍ବର ହେଇନାହିଁ। ଆମ କେତେ ଦିନ ହେଲା ଗାଡ଼ି ଆଣିଲେଣି? ମୁଁ କହିଲି ଆମେ ବର୍ଷେ ହେଲାଣି ଗାଡ଼ି ଆଣିଲାଣୁ। ନା, ରାଉରକେଲା ନମ୍ବର ଅଛି। ମୁଁ କହିଲି ରାଉରକେଲା ନମ୍ବର ମାଲିକ ନାଁରେ ଅଛି, କିନ୍ତୁ ଆମେ ସେଟାକୁ ଭରଣ ପୋଷଣ କରିକିରି ତାକୁ ଚାଲିଛୁ। ତାପରେ ସିଏ କହିଲେ ଯେ ଆଉ ତୁମେ ଏଥିରେ ମେମ୍ବର ହେବ ନହେଲେ 5000 ଟଙ୍କା ମେମ୍ବର ହେବାକୁ ପଡ଼ିବ। ମୁଁ କହିଲି ଆଜ୍ଞା, 5000 କଥା କହିପାରୁନି, ମୁଁ ପୁଅକୁ ଡାକି ଦେଉଛି, ସିଏ କ'ଣ କଥା ହେବ। କଥା ହେଲା ପରେ ସିଏ ଯାର ପୁଣି ଆଉ କିଛି ପଇସା ପତ୍ର କ'ଣ ତାଠୁ 100 200 ଟଙ୍କା ନେଲେ, ତାକୁ ଗୋଟେ ରସିଦ କାଟିକି ଦେଇକିରି ଚାଲିଗଲେ। ମୋତେ ପଛରେ ପଚାରିଲା। ମୁଁ କହିଲି ଆରେ କ'ଣ କହିଲେ? ନା, 100 ଟଙ୍କା ତାଙ୍କୁ ଦେଇଦେଲି। ମୁଁ କହିଲି ଆଉ ଛାଡ଼, ଯାହା ହେଲା ହେଲା, ଆଉ ତୁ 100 ଟଙ୍କା ଦେଇଦେଲୁ, ଆଉ କାହାକୁ କିଛି କହିଲୁନି, ମୋତେ ପଚାରିଲୁନି ଆସିକିରି 100 ଟଙ୍କା ମୁଁ ଦେଉଛି ବୋଲି। ଆଉ ଏମିତି ହେଇକିରି ସେଠୁ ମୁଁ ତାକୁ ପଠେଇଲା ପରେ ସିଏ କ'ଣ କ'ଣ କଥା ହେଲା ଆଉ।
ଆଚ୍ଛା, କେମିତିଆ ଲୋକ ଥିଲେ, କେଉଁଥିରେ ଆସିଥିଲେ?
ସେ ମୋଟର ସାଇକେଲ ଆସିଥିଲେ ଆଜ୍ଞା।
କେତେ ଜଣ?
2 ଜଣ ଆସିଥିଲେ।
କେମିତିଆ ଲୋକ ଦେଖିବାକୁ?
ହଁ, ଟିକେ ଶ୍ୟାମଳ କଲର୍ ହେବ।
ଦୁଇ ଜଣ ଯାକ?
ଆଜ୍ଞା।
ତେବେ ଯେଉଁ ପୁଅ ଜଣକ ଦେଇଥିଲେ ପଇସା, ତାଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଆପଣ ଥିଲେ, ପଇସା ଦେଇଛନ୍ତି, କ'ଣ କହିଲେ?
କହିଲେ ତମେ କଟକ ଭୁବନେଶ୍ୱରରେ କେହି ହଇରାଣ କରିବେନି, ଆଉ ତମେ ଏଇଟା ରିସିପ୍ଟ କାଟ, ନହେଲେ ହଇରାଣ ହେବ। ଆଉ ମୋତେ କହିଲେ ନା ତମେ ମିଶିଯାଅ, ଆଉ 5000 ଟଙ୍କା ଇଏ ଲାଗିବ। ମୁଁ ତାଙ୍କୁ 200 ଟଙ୍କା ଦେଲି।
ମାନେ 200 ଟଙ୍କାରେ ଆପଣଙ୍କୁ ଆଉ ହଇରାଣ କେହି କରିବେନି?
କହିଲେ ଏଇଟା କଟକ ଭୁବନେଶ୍ୱର ଲେଖା ହେଇଛି। ମୁଁ ଦେଖିଲି, ସେଇଥିରେ ଲେଖା ହେଇଛି କଟକ ଭୁବନେଶ୍ୱର ମହାସଂଘ।
ଯେ ଏଇ ଯେଉଁ କଟକ ଭୁବନେଶ୍ୱର ମହାସଂଘ ଯେଉଁ ଲେଖା ହେଇଛି, ମିନି ଟ୍ରକ୍ ମହାସଂଘ, ଏଇଟା କାହାର, କେଉଁମାନଙ୍କର, ମାଲିକମାନଙ୍କର ମହାସଂଘ?
ମୁଁ ତ ଜାଣିନି ଏ ବିଷୟରେ। ମୋତେ ଦେଖି ଯେତେବେଳେ ଦେଖିଲି କାଗଜରେ କଟକ ଭୁବନେଶ୍ୱର ମହାସଂଘ, ମୁଁ କହିଲି ହଁ ହେଇଥିବ। ଆଉ 200 ଟଙ୍କା ହେଇଛି, ଦେଖିଲା ଯେ ଏଇଟା ଫଲ୍ସ ଦେଖିଲା ବି।
ଆଚ୍ଛା, ଏଥିରେ ଯେଉଁ ମାଲିକ ମହାସଂଘ ଲେଖା ହେଇଛି, ଆପଣଙ୍କ ମାଲିକକୁ ଆପଣ ପଚାରିଥିଲେ?
ମୁଁ ନିଜେ ପୁରା ଏଇ ଗାଡ଼ି ବୁଝାବୁଝି କରୁଛି।
ତ ଆପଣ ନିଜେ ଗାଡ଼ିର ମାଲିକ, ତଥାପି କିନ୍ତୁ ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଏଇ ଲେଖା ହେଇଛି ବୋଲି ବିଶ୍ୱାସ କଲି। ଦେଖିଲା ଯେ ଫ୍ରଡ଼୍। ଦେଖିଲା ଯେ ଏଇଥିରେ ଭୁବନେଶ୍ୱର କିଛି ନାହିଁ, ତଳେ ଲେଖା ହେଇଛି କଟକର ସବୁ। ଦେଖିଲା ଯେ ଡକ୍ୟୁମେଣ୍ଟ ଲେଖା ହେଇଛି କଟକର ବୋଲି, ଭୁବନେଶ୍ୱରରେ ଆଦାୟ କରୁଛନ୍ତି କଟକ ଡକ୍ୟୁମେଣ୍ଟ ନେଇକି। ପଛରେ ଜଣାପଡ଼ିଲା। ମୁଁ ଚେୟାର ଟେବୁଲ ନଦୁଥିଲି, ମୁଁ ଆଉ ଏତେ ମୁଣ୍ଡକୁ ରିକ୍ସ ଦେଖିପାରିଲିନି।
ଆଚ୍ଛା, କେଉଁଠୁ ଚେୟାର ଲୋଡ଼ ସବୁ କରୁଥିଲେ?
ଏଇ ରାଜଧାନୀ କଣ୍ଟା ସାଇଡ଼ରୁ।
ମାନେ କ'ଣ ସେଇଟା କମ୍ପାନୀରୁ ଲୋଡ଼ କରୁଥିଲେ ନା?
ଆଜ୍ଞା।
ତ କମ୍ପାନୀ ମାଲିକଙ୍କୁ କିଛି ସେମାନେ ମନା କଲେନି, ନାଇଁ ଏମିତି କିଛି ହୁଏନି ବୋଲି?
ସେମାନଙ୍କର ଏତେ ବି ସେ ଧାରଣା ନାହିଁ। ମୁଁ ଆସିଲେ ମୁଁ କହିଲି ଏତେ ଆଉ ଇଏରେ ମୁଁ ଆଉ ଦେଖିନି, ଫ୍ରଡ଼୍ ବୋଲିକି ମୁଁ ଜାଣିନି। ଦେଖିଲା ହେଇଛି କି ଏଇଥିରେ ଭୁବନେଶ୍ୱର କଟକ ଲେଖିକି ପଛରେ କଟକ ନାଁ ଦିଆହେଇଛି, ଦେଖିଲା ସେଇଟା ଫ୍ରଡ଼୍ଟା।
ତ ଯେଉଁଭଳି ଭାବରେ କି ଏଇ ଯେଉଁ ମନି ରିସିପ୍ଟ ଅଛି, ମନି ରିସିପ୍ଟ ସିଧା ଦେଖିବାକୁ ଚାହିଁବି ଆପଣଙ୍କୁ କି ଏଠି ଲେଖା ହେଇଛି, ଗୋଟେ ଷ୍ଟାମ୍ପ ମରା ହେଇଛି ଆଉ ଷ୍ଟାମ୍ପ ଦେହରେ 2000 ଇଷ୍ଟେଟ୍ 2015 ଲେଖା ହେଇଛି। ମାନେ 2015 ମସିହାରୁ ଏମାନେ ଏଇଭଳି ଭାବରେ ସମସ୍ତେ ଯେଉଁ ମିନି ଟ୍ରକ୍ ଆସୋସିଏସନ୍ ମାଲିକ ମହାସଂଘ ଅଛନ୍ତି, ସେମାନେ ଏଇ ତାଙ୍କର ଏଇ ମହାସଂଘରେ ଅନ୍ତର୍ଭୁକ୍ତ ଆଉ ସେମାନେ ଏମିତି ଗୋଟେ ଗୋଟେ ପଇସା ଦିଅନ୍ତି, ଯେଉଁଟାକି କଟକ ଭୁବନେଶ୍ୱରରେ କେହି କେବେ ହଇରାଣ କରିବେନି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ 2015 ଲେଖା ହେଇଛି, କିନ୍ତୁ ସେତେବେଳୁ ଅଲରେଡ଼ି ଯିଏକି ମଞ୍ଚେଶ୍ୱରରେ ଥାନା ଅଧିକାରୀ ଯିଏ ସେହି ସମୟରେ ଥିଲେ, ସିଏ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ କି କୌଣସି ଭାବରେ ଏଭଳି ଚାନ୍ଦା ଦିଆଯାଇପାରିବ ନାହିଁ। ଯାହାଙ୍କର ଜିନିଷ ଲୋଡ଼ ହେଉଥିଲା ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣଙ୍କ ବର୍ତ୍ତମାନ ଜିନିଷ ଲୋଡ଼ ହେଲା ବେଳେ ଆପଣଙ୍କ ସେଇ ଯେଉଁ ଟ୍ରକ୍ଟି ଲାଗିଥିଲା, ସେ ଟ୍ରକ୍ଠୁ ବର୍ତ୍ତମାନ ଏମିତି ଗୋଟେ ରିସିପ୍ଟ ଦେଇ ତାଙ୍କଠୁ ପଇସା ନିଆଯାଇଛି ଆଉ କୁହାହେଇଛି କି ଏଇ ଯେଉଁ ଏମିତି ରିସିପ୍ଟ ନ କାଟିଲେ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ।
ଗଲା ବର୍ଷ ଏମିତି କାଟୁଥିଲେ ତାଙ୍କୁ। IIC ଆମର ଥିଲେ ସେଠି ଆଉ ନା କିଏ ଥିଲେ, ସେ ଏବେ ନାହାନ୍ତି, ସେ ବନ୍ଦ କରିଥିଲେ। ଆମେ ବି FIR ଦେଇଛୁ। ଆମ ଗାଡ଼ି ଦେହରୁ ସେ 1500 ଟଙ୍କା କାଟିଥିଲେ ଜବରଦସ୍ତ। ଆମେ ମନା କରିବା ଭିତରେ ସେ ଆମ କଥା ଶୁଣିଲେନି। ଆମେ ଯାଇ FIR ଦେଇଥିଲୁ। FIR ଦେଲା ପରେ ସେଠି ସେ କହିଥିଲେ ଯେ ଆଉ ଏଠୁ କିଛି କାଟିବ ନାହିଁ।
ତାପରେ ସିଏ ଏମିତି ଲୁଚି ଛପି ବଦମାସଗିରି କରିକି ମାନେ ଆଖି ଦେଖେଇକି ଏଗୁଡ଼ା କାଟୁଛନ୍ତି।
ଆଚ୍ଛା ଭାଇ, ଏଇ ଯେଉଁ ଲୋକମାନେ ଯେଉଁ ଆସିକି ରିସିପ୍ଟ କାଟୁଛନ୍ତି, ଏମାନେ କିଏ?
ଏମାନଙ୍କର ନାଁ ନାହିଁ ଆଜ୍ଞା। ଏମାନେ ଗୋଟେ ମିନି ଟ୍ରାନ୍ସପୋର୍ଟ କରି, ଏ ଯେଉଁ ଲେଖା ହେଇଛି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ଆସୋସିଏସନ୍, ଆର ନାଁ ହିଁ କିଛି ନାହିଁ। କିନ୍ତୁ ଏମାନେ ଗୋଟେ ଏଠି ଗୋଟେ ଆଧିପତ୍ୟ ବିସ୍ତାର କରିକି ଏଠି ଗୁଣ୍ଡାଗର୍ଦି କରିକି ଏମିତି ଜବରଦସ୍ତି କାଟୁଛନ୍ତି। ଆମେ ଆଉ କ'ଣ କରିପାରିବୁ?
ଏସବୁ ଲୋକ କ'ଣ ଏଇ ମଞ୍ଚେଶ୍ୱର ଅଞ୍ଚଳର ନା ନାଇଁ ଆଉ କେଉଁ ବାହାର ଅଞ୍ଚଳର?
ନାଇଁ, ମଞ୍ଚେଶ୍ୱରରେ କାଁ ବା ଅଛନ୍ତି, କଟକରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି। ସିଏ ଗୋଟେ ତାଙ୍କର ଗୋଟେ ଆସୋସିଏସନ୍ କରିକି, ମାନେ ସେ ଆସୋସିଏସନ୍ ରେଜିଷ୍ଟ୍ରେସନ୍ କିଛି ନାହିଁ।
ମାନେ ଏଇ ଯେଉଁ ଲୋକ ଆସିଥିଲେ, ସେମାନେ କ'ଣ କଟକରୁ ଆଇଥିଲେ?
ନାଇଁ, ଇଏ କେଉଁଠୁ ଆସିନାହାନ୍ତି ଆମେ ତ ଦେଖିନୁ ନା। ଡ୍ରାଇଭର ଯାହା କହିଲେ ଆମେ ସେ ଆପଣଙ୍କୁ କହୁଛୁ, କିନ୍ତୁ କିଏ ଆମେ ବି ଜାଣିନୁ। କିନ୍ତୁ ଏ ଯେଉଁ ଷ୍ଟାମ୍ପ ମରା ହେଇଛି ଆଉ ଏ ଯେଉଁ ମିନି ଟ୍ରକ୍ ଆସୋସିଏସନ୍ ଲେଖା ହେଇଛି, ଆ ପାଇଁ ଯଦି କିଛି ପଦକ୍ଷେପ ନେବେ ଆମର ମଞ୍ଚେଶ୍ୱର ଆଇଆଇସି ଥାନା ତରଫରୁ କିଛି ଯଦି ନେବେ, ଆମେ କିଛି ଉପକୃତ।
ଏ ନେଇ ଆପଣମାନେ ଥାନାରେ ଅଭିଯୋଗ କରିବେ?
ଆମେ ତ ଆଗରୁ କରି ଆସିଛୁ, ଏବେ ବି କରିବୁ। 2 ବର୍ଷ ହେଲା ଏମିତି ଚାଲିଛି। ଆମ ଗାଡ଼ି ଡ୍ରାଇଭରମାନଙ୍କୁ ବାହାରୁ ଯେଉଁ ଗାଡ଼ି ଆସୁଛନ୍ତି, ସେ ଦେଖୁଛନ୍ତି ଯେଉଁ ବାହାର ନମ୍ବର, ତାଙ୍କୁ ଜବରଦସ୍ତି କାଟୁଛନ୍ତି।
ଆଚ୍ଛା, ଏ ମାଲିକ ସଂଘ ଆମର ରସୁଲଗଡ଼ ମାଲିକ ମହାସଂଘ ଭିତରୁ ନୁହନ୍ତି ତ? ଟ୍ରକ୍ ମାଲିକ ସଂଘ ଭିତରୁ?
ଆ ଦେହରେ ସିନା ରେଜିଷ୍ଟ୍ରେସନ ନମ୍ବର ରହିଲେ ଆମେ ଜାଣିବୁ ଏଇଟା ରସୁଲଗଡ଼ କି ମଞ୍ଚେଶ୍ୱର କି କଟକ। କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ ଆ ଦେହରେ, ଆମେ ଜାଣିବୁ କେମିତି?
କିନ୍ତୁ ଶେଷରେ ଗୋଟେ ମୋବାଇଲ ନମ୍ବର ଦେଇ ଦେଇ ଆସିଛନ୍ତି କି କଲ୍ କରିବେ, କଥା ହେବେ।
ଆଜ୍ଞା, ଆପଣ ଯଦି ଆମେ ଏଇଟା ଥାନାରେ ଦେବୁ, ଥାନା ଦେଲେ ସେ କଲ୍ କରିକି ଯିଏ ଜାଣିବେ ନାହିଁ ଏ ଠିକ୍ ନମ୍ବର ଅଛି, ସେ ତାଙ୍କର ପଦକ୍ଷେପ ନେବେ। ଆମେ ଆଉ କିଛି କରିପାରିବୁ କି?
ଯେଉଁଭଳି ଭାବରେ କି ଏ ରିସିପ୍ଟର କିଛି ନାହିଁ, ଯେମିତି ଗୋଟେ ନର୍ମାଲ ପ୍ରିଣ୍ଟ କରାଯାଏ ସେଇଭଳି ଭାବରେ ପ୍ରିଣ୍ଟ କରାହେଇଛି। ଆଉ ପ୍ରିଣ୍ଟ କରିକି ବାସ୍ ଚାନ୍ଦା କଲେକ୍ସନ୍ କରାହେଉଛି। ଶେଷରେ ଯଦି କିଛି ଅସୁବିଧା ହୁଏ ଆମକୁ ଯୋଗାଯୋଗ କରିବେ ବୋଲି କହି ଏମିତି ଗୋଟେ ନମ୍ବର ଦିଆହେଉଛି। ବୋଧହୁଏ ଏ ନମ୍ବର କେବେ ଲାଗିବ କି ନାହିଁ ଜଣା ନାହିଁ। ଯେଉଁ ମିନି ଟ୍ରକ୍ ଆସୋସିଏସନ୍, ଯେଉଁ ଟ୍ରକ୍ ମାନେ ଅଛନ୍ତି, ସେମାନେ ଜିନିଷ ଲୋଡ଼ କରିବାକୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ଯେହେତୁ, ତେଣୁ କରିକି ସବୁ ପ୍ରତି ସମୟରେ ଏଠି ଟ୍ରକ୍ ଆସେ, ଜିନିଷ ଲୋଡ଼ିଂ କରେ, ଅନଲୋଡ଼ିଂ କରେ। ଲୋକମାନେ, କିଛି ଲୋକ ଏଇ ଯେଉଁ ଚାନ୍ଦା କଲେକ୍ସନରେ ମାତିଛନ୍ତି, ଆଙ୍କ ଉପରେ ପୋଲିସ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।